ପରିଚୟଟା ଦେବେ ମ୍ୟାଡ଼ାମ୍।
ମୋର୍ ନାଁ ପଦ୍ମାବତୀ ମେହେର। ଯୋଗୀମୁଣ୍ଡା ସବ୍ ସେଣ୍ଟରରେ ମୁଇଁ ଡ୍ୟୁଟି କରୁଛେଁ। ଘସିଆନ ଆମର CSC, ଆଉ ଶାଶୁ ଘର ହଉଛେ ବଥଲା, ମା ଘର ହଉଛେ ଦହିତା।
ବହୁତ ଦିନ ଆପଣ ସ୍ୱାସ୍ଥ୍ୟକର୍ମୀ ହିସାବରେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍। ଏଥିଦ୍ୱାରା ଆପଣ ଅନେକ ସମ୍ବର୍ଦ୍ଧିତ ବି ହେଇଛନ୍। ତ ସେ ସମ୍ପର୍କରେ ଆପଣ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଆସୁଛନ୍, କେତେ ବର୍ଷ ହେଲାନ ଆସୁଛନ୍, ସେ ସମ୍ପର୍କରେ ଆପଣ।
ମୁଁ ତ 2001ରୁ ପୋଷ୍ଟିଂ ହେଲିନ ଆଉ ଡେଲିଭରି କରୁଛେ ମୁଇଁ 2010ରୁ। ଡେଲିଭରି ପରେ ପରେ ମୋତେ ବହୁତ ଖୁସି ଲାଗୁଛି। ଫାଷ୍ଟ ଯେନ୍ ମାସ ମୁଇଁ ଡେଲିଭରି କଲି, ସେ ମାସ 22ଟା ହେଇଥିଲା, ତାପରେ 44ଟା ହେଲା। ଏନ୍ତା ଦିନକେ ଦିନ ବଢ଼ି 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 ଇହାଦେ 100 ଏବଭ୍ ଡେଲିଭରି ହେଉଛି। ଆଉ ବହୁତ ଖୁସି ଲାଗୁଛେ ମୋତେ। ବିଭିନ୍ନ ଅଞ୍ଚଳରୁ ଆସୁଛନ୍, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍, ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ ମୋ ଠାନ୍କେ ଡେଲିଭରି କରବାର୍ ଲାଗି। ଯେନ୍ଟାକି ଡକ୍ଟର ମାନେ କହୁଛନ୍, ମାନେ ନର୍ମାଲ କେସ୍ ମାନକେ ବି କହୁଛନ୍ ଯେ CS ହେବା ବୋଲିକରି, ସେ ନର୍ମାଲ ସେ କେସ୍ ମାନେ ଆସିକରି ଏଠାନେ ନର୍ମାଲ ହେଇକି ଯାଉଛନ୍। ବହୁତ ଖୁସି ଲାଗୁଛେ ମୋତେ। ଆଉ ଲୋକଙ୍କର ଯେନ୍ ପ୍ରଶଂସା, ଯେନ୍ ଆଶୀର୍ବାଦ ମୋତେ ମିଲୁଛେ, ସବୁ ମା ମାନେ ଯେନ୍ ଆସୁଛନ୍, ତାଙ୍କର ଶାଶୁ ମାନେ ସମସ୍ତେ ଯେନ୍ ଆଶୀର୍ବାଦଟେ କରିକି ଯାଉଛନ୍ ମୋତେ, ସେଟା ମୋତେ ବହୁତ ଖୁସି ମିଲୁଛି।
ଦେଖୁନ୍ ମ୍ୟାଡ଼ାମ୍, କଥାରେ ଅଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏଇ ଜୀବନକୁ ଏଇଟା ବ୍ରତ ଭାବରେ ଆପଣ ଆଦରି ନେଇଛନ୍।
ଆଜ୍ଞା।
ତ ଆପଣ କେତେ
ହସ୍ପିଟାଲ ମାନକେ ତ ଆଜ୍ଞା ସମସ୍ତେ ମାନେ ତାଙ୍କ ଡ୍ୟୁଟି ହିସାବରେ ସେମାନେ ଡ୍ୟୁଟି କରୁଛନ୍। ମାନେ 8 ଘଣ୍ଟା, ଯିଏ ଇଭିନିଂ ଡ୍ୟୁଟି କଲେ 8 ଘଣ୍ଟା କରୁଛେ, ନାଇଟ୍ ଡ୍ୟୁଟି କଲେ 8 ଘଣ୍ଟା କରୁଛେ, ଡେ ଡ୍ୟୁଟି କି ମର୍ଣ୍ଣିଂ ଡ୍ୟୁଟି ଯିଏ ବି କରୁଛେ 8 ଘଣ୍ଟା ଡ୍ୟୁଟି। କିନ୍ତୁ ମୋର 24 ଆୱାର୍ସ ଡ୍ୟୁଟି ନ ହେଇଯାଉଛି। ମାନେ ମୁଇଁ ଏକଲା ଜଣେ ଫିଲ୍ଡ ଡ୍ୟୁଟି କରୁଛେଁ, ଭ୍ୟାକ୍ସିନ୍ କରୁଛେଁ, VHND କରୁଛେଁ, ବାକି ଯେନ୍ ଗୋଟେ ANMର କାମ ଅଛେ, ସବୁ କାମ ସତ୍ତ୍ୱେ ବି ମୁଇଁ 100 ଏବଭ୍ ଡେଲିଭରି କରୁଛେଁ ମନ୍ଥଲି। ମାନେ କେତେ ଲୋଡ୍ ନି ହଉଥିବା ଭାବି ଦେଖୁନ୍।
ଆପଣ ସ୍ୱାସ୍ଥ୍ୟ ସେବା କରବାର୍ ଲାଗି କାର୍ନୁ ପ୍ରେରଣା କେନୁ ପାଇଥିଲେ?
ନାଇଁ, ସେଟା ତ ମତେ ମୋର୍ ଛୋଟ ବେଲୁ ଗୋଟେ ଗୋଲ୍ ଥିଲା ଯେ ମୁଇଁ ଗୋଟେ ଭଲ୍ ଡକ୍ଟରଟେ ହେମି। ଲୋକଙ୍କର ସେବା କରବାର୍ ଲାଗି ମୋର ବହୁତ ଇଚ୍ଛା। ଭଲ୍ ଡକ୍ଟରଟେ ହେମି ଆଉ ନାଁ ରଖ୍ମି, ଲୋକଙ୍କର ସେବା କରମି ବୋଲିକରି ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଦୁର୍ଭାଗ୍ୟ ମୋର, ସେତ୍କି ପାଠ ପଢ଼ି ନି ପାରିଲି ଆଉ ଗୋଟେ ANMଟେ ହେଲି। ଗୋଟେ ANMଟେ ହେଇକରି ବି ଗୋଟେ ଡକ୍ଟରର କାମ କରିପାରିଛେଁ, ତାହେଲେ ମୁଁ ବହୁତ ଖୁସି। ଆଉ ଇ ଲାଇନ୍କେ ଆସିପାରିଲି, ଛୋଟ କାମଟେ ହେଲେ ବି ଇ ଲାଇନ୍କେ ଆସିପାରିଲି ବୋଲି ମୁଁ ବହୁତ ଖୁସି।
ଆର୍ ଗୋଟେ ଅଞ୍ଚଳର ଗର୍ବ ଆଉ ଗୌରବ, ଆପଣ ରାଷ୍ଟ୍ରପତିଙ୍କ ଠାରୁ ବି ସମ୍ବର୍ଦ୍ଧିତ ହେଇଛନ୍, ସେ ଅନୁଭୂତିଟା ଆପଣ ଟିକେ କହିବେ।
ହଁ, ସେ କାମ ଦେଖିକରି ବିଭିନ୍ନ ଅଞ୍ଚଳରୁ ମୋତେ, ବିଭିନ୍ନ ଷ୍ଟେଟ୍ରୁ, ତାପରେ ନ୍ୟାସନାଲରୁ, ଫରେନ୍ରୁ ବି ଆସିଥିଲେ। କେନ୍ତା କାମ ହଉଛି କାଣା ମୋର ରିପୋର୍ଟ ଦେଖିକରି ଆଉ ସେମାନେ ସିଲେକ୍ଟ କରିକରି ମୋତେ ଗଲେ ଆଉ ପ୍ରେସିଡେଣ୍ଟ ଆୱାର୍ଡ଼ ଦେଲେ। ତ ଯେନ୍ ଟାଇମ୍ରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲି, ବହୁତ ଖୁସି ଲାଗିଲା। ଆଉ ଯେତେ ଖୁସି ସେ ଟାଇମ୍ରେ ଲାଗିଥିଲା ଏଇ ଗାଁରେ, ତାପରେ ଦହିତାରେ ଯେତେବେଳେ ମୋତେ welcome କଲେ, ସେତେବେଳେ ତାଠୁ ବି ଆହୁରି ଅଧିକା ଖୁସି ଲାଗିଥିଲା।
ଆଉ ଜନସାଧାରଣଙ୍କୁ ବର୍ତ୍ତମାନ ସିଚୁଏସନରେ କାଣା ବାର୍ତ୍ତା ଦେବେ?
ମୁଇଁ କହିମି ଯେ ଏନ୍ତା ସବୁଦିନ ମୁଇଁ ସେବା କରି ଆସୁଥିମି ଆଉ ଲୋକ ମତେ ଏନ୍ତା ଭଲ ପାଉଥନ୍, ତାଙ୍କର ଆଶୀର୍ବାଦ ଥାଉ। ଯେତେ ଦିନ ତକ୍ ମୁଇଁ ପାରୁଥିମି, ତାଙ୍କର ଲାଗି ମୁଇଁ ଏନ୍ତା ସେବା କରି ଆସୁଥିମି।
ଧନ୍ୟବାଦ।